ଏସିଆ କପ୍ ସୁପର 4ର ମୁକାବିଲା ଏଥିମଧ୍ୟରେ ଶେଷ ହୋଇଯାଇଛି। ଏହା ଦୁବାଇର ସାରଜା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ଶ୍ରୀଲଙ୍କା 4 ୱିକେଟରେ ଜିତିନେଇଛି। ଶ୍ରୀଲଙ୍କା ଅଧିନାୟକ ଦସୁନ ଶନକା ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ। ଆଫଗାନିସ୍ତାନ ଓପନର ଜବରଦସ୍ତ ଆରମ୍ଭ କରିଥିଲେ ମଧ୍ୟ ହଜରତୁଲ୍ଲା ଜଜାଇ 16 ରନରେ ଆଉଟ୍ ହୋଇଯାଇଥିଲେ। ଏହାପରେ ରହମନୁଲ୍ଲା ଗୁରବାଜ ଏବଂ ଇବ୍ରାହିମ ଜର୍ଦାନ ଦ୍ୱିତୀୟ ୱିକେଟ୍ ଯୋଡ଼ିରେ 93 ରନ୍ ଯୋଗ କରିଥିଲେ। ନିର୍ଦ୍ଧାରିତ 20 ଓଭର ଶେଷ ସୁଦ୍ଧା ଦଳ 6 ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିପାରିଥିଲା। ଦଳ ପକ୍ଷରୁ ରହମନୁଲ୍ଲା ଗୁରବାଜ ଚାରୋଟି ଚୌକା ଏବଂ ଛଅଟି ଛକା ସହିତ 45 ବଲ୍ରେ 84 ରନ୍ ସଂଗ୍ରହ କରିଥିଲେ। ଇବ୍ରାହିମ ଜର୍ଦାନ ଦୁଇଟି ଚୌକା ଏବଂ ଗୋଟିଏ ଛକା ସହିତ 38 ବଲ୍ରେ 40 ରନ୍ ସଂଗ୍ରହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଜିବୁଲ୍ଲା 17 ରନ୍, ମହମ୍ମଦ ନବୀ 1 ରନ୍ ଏବଂ ରସିଦ ଖାନ 9 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶ୍ରୀଲଙ୍କା ପକ୍ଷରୁ ଦିଲଶାନ ମଧୁଶଙ୍କା ଦୁଇଟି ୱିକେଟ୍ ନେଇଥିଲେ। ଏହାର ଜବାବରେ ଶ୍ରୀଲଙ୍କା ଦଳର ଓପନର ପଥୁମ ନିଶଙ୍କା ଏବଂ କୁଶାଲ ମେଣ୍ଡିଜ ଦମଦାର ବ୍ୟାଟିଂ କରିଥିଲେ। ପଥୁମ ନିଶଙ୍କା ତିନୋଟି ଚୌକା ଏବଂ ଗୋଟିଏ ଛକା ସହିତ 28 ବଲ୍ରେ 35 ରନ୍ କରି ଆଉଟ୍ ହେବା ପରେ କୁଶଲ ମେଣ୍ଡିଜ ଦୁଇଟି ଚୌକା ଏବଂ ତିନୋଟି ଛକା ସହିତ 19 ବଲ୍ରେ 36 ରନ୍ କରି ଆଉଟ୍ ହୋଇଯାଇଥିଲେ। ଖେଳର ଅନ୍ତିମ ଭାଗରେ ଦନୁଷ୍କା ଗୁଣତିଲକାଙ୍କ ଜବରଦସ୍ତ ବ୍ୟାଟିଂର ପ୍ରଦର୍ଶନ କରିବାରେ ସକ୍ଷମ ରହିଥିଲେ। ସେ ଦୁଇଟି ଚୌକା ଏବଂ ଦୁଇଟି ଛକା ସହିତ 20 ବଲ୍ରେ 33 ରନ୍ ସଂଗ୍ରହ କରିଥିଲେ। ଭାନୁକା ରାଜପକ୍ଷଙ୍କ 14 ବଲ୍ରେ 31 ରନ୍ ଏବଂ ହସରଙ୍ଗାଙ୍କ 9 ବଲ୍ରେ 16 ରନ୍ ଯୋଗୁଁ ଦଳ 4 ୱିକେଟ୍ ଏବଂ ପାଞ୍ଚଟି ବଲ୍ ଥାଇ ମ୍ୟାଚ୍ ଜିତି ନେଇଥିଲା। ଆଫଗାନିସ୍ତାନ ପକ୍ଷରୁ ମୁଜିବୁର ରେହମାନ ଏବଂ ନବୀନ ଉଲ ହକ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ରହମନୁଲ୍ଲା ଗୁରବାଜଙ୍କୁ ମ୍ୟାନ୍ ଅଫ୍ the match ବଛାଯାଇଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।